ଦେଖନ୍ତୁ, ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଛି, ଜଣେ ଡକ୍ଟରଙ୍କ ଦୁଷ୍କର୍ମ ହେଇଥିଲା ଏବଂ ତାପରେ ତାଙ୍କୁ ପୋଡ଼ି ତାଙ୍କୁ ମାରେ ହତ୍ୟା କରାଯାଇଥିଲା। ଏବଂ ଏ ଘଟଣାରେ ଆଜି ସକାଳୁ ସକାଳୁ ଆପଣ ଦେଖିବେ, ଅନେକ ସମୟରେ ଲୋକ ଖୋଲିଲେ ଭୟ କରୁଛନ୍ତି କି କେଉଁଠି ପେପରରେ ବା କେଉଁଠି ଶୁଣିବାକୁ ମିଳିବନି ତ ଟିଭି ଚ୍ୟାନେଲରେ କି କେଉଁଠି ଦୁଷ୍କର୍ମ ହେଇଛି ବୋଲି ଭୟ କରୁଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଗୋଟେ ମାନେ ଚାଞ୍ଚଲ୍ୟକର ଘଟଣା, ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଯାଇଛି। ଏଇଟା ଶୁଣିବାକୁ ଥୋଡ଼ା ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ ଟିଭି ଖୋଲିଥିଲେ, ସମସ୍ତେ ହ୍ୱାଟ୍ସଅପ୍ ଯେଉଁମାନଙ୍କ ସହିତ ଲିଙ୍କରେ ଥିଲେ, ସାଙ୍ଗେ ସାଙ୍ଗେ ଅନଲାଇନରେ ନେଟ୍ରେ ଦେଖୁଥିଲେ ପ୍ରକୃତରେ କ'ଣ ହେଇଛି ଘଟଣା। ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେତେବେଳେ ଏ ଘଟଣା ଶୁଣିଲି, ମୋବାଇଲରେ ଦେଖିଲି, ବ୍ରେକିଂ ନ୍ୟୁଜ୍ରେ ଆସିଲା, ଟ୍ୱିଟ୍ ହେଇଛି, ଏନକାଉଣ୍ଟର ହେଇଛି ଏବଂ ଦୁଷ୍କର୍ମକାରୀ ଚାରିଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଖସିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ପୁଲିସ ଏନକାଉଣ୍ଟର କରିଛି। ତେଣୁ ଏଇଟା ଆଶ୍ଚର୍ଯ୍ୟ କରିଥିଲା। ତାପରେ ଟିଭି ପାଖକୁ ଦେଖିବା ପାଇଁ ଦୌଡ଼ିଥିଲି। ନିହାତି ଯିବା ଏଇ ଘଟଣାକୁ ନେଇକି ତାଙ୍କ ବାପା ତ କହିଛନ୍ତି ଝିଅର ଆତ୍ମାକୁ ଶାନ୍ତି ମିଳିବ ଏବଂ ଅନ୍ୟପଟେ ଦେଶ ତମାମ ଚାରିଆଡ଼ୁ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ କହୁଛନ୍ତି କି ନିହାତି ଭାବରେ ଦଣ୍ଡ ମିଳିବାର ଥିଲା ସେମାନଙ୍କୁ। ଏବଂ ସମସ୍ତେ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲେ ଏଭଳି ଦୁଷ୍କର୍ମକାରୀଙ୍କୁ କଡ଼ାସୁ କଡ଼ା ଦଣ୍ଡ ଦିଆଯିବା ଦରକାର। ନିହାତି ଭାବରେ ଏଭଳିଆ ସତରେ ସେଭଳି ଗୋଟେ ଘଟଣା ଘଟିଲା ଏବଂ ଶେଷରେ ତାଙ୍କୁ ଏନକାଉଣ୍ଟର କରାଗଲା ଏବଂ ଚାରିଜଣ ଦୁଷ୍କର୍ମକାରୀ ବର୍ତ୍ତମାନ ତାଙ୍କ ଏନକାଉଣ୍ଟରରେ ତାଙ୍କର ମୃତ୍ୟୁ ହେଇଛି। ଆମେ ନିହାତି ଭାବରେ ଯିବା, କିଛି ପ୍ରତିକ୍ରିୟା ରଖିବା। ଆମ ସହିତ କିଛି ବିଭିନ୍ନ ବର୍ଗର ଲୋକ ଅଛନ୍ତି, କିଛି ସ୍କୁଲ ପିଲା ଅଛନ୍ତି, କିଛି ଟିଚର ଅଛନ୍ତି, କିଛି ଭଲେଣ୍ଟିୟର୍ସ ଅଛନ୍ତି, କିଛି ମାନେ ସିଟିଜେନ୍ ମଧ୍ୟ ଭୁବନେଶ୍ୱର ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମ ଯିବା ଆମେ କିଛି ଝିଅମାନଙ୍କର ପ୍ରତିକ୍ରିୟା ନେଇଯିବା, ଏ ଘଟଣାକୁ ନେଇ ସେମାନେ କ'ଣ ଚିନ୍ତା କରୁଛନ୍ତି। ମ୍ୟାମ୍, ଆପଣ କ'ଣ କହିବେ, ଯେତେବେଳେ ଏ ଘଟଣାଟା ଆପଣ ଶୁଣିଥିଲେ ଏବଂ ଆଜି ଯେତେବେଳେ ଏ ଘଟଣା ଆଉ ଗୋଟେ ଘଟିଛି, ଏନକାଉଣ୍ଟରରେ ଦୁଷ୍କର୍ମକାରୀ ନିହତ ହେଇଛନ୍ତି?
ସେମିତି ବିଶେଷ ଭାବେ ମୁଁ ଖୁସି ହେଇପାରିବିନି, ଯେହେତୁ ଏନକାଉଣ୍ଟର ହେଇଛି। ଠିକ୍ ଅଛି, ମାନୁଛି, ଠିକ୍ ଅଛି, ଠିକ୍ କରିଛନ୍ତି। କିନ୍ତୁ ଯେଉଁ ଲୋକ ଏମିତି ଏକ ଜଘନ୍ୟ ଅପରାଧ କରିପାରେ, ତାକୁ ଜଘନ୍ୟ ଭାବରେ ଦଣ୍ଡ ଦେବାର ଥିଲା। ତାକୁ ଦେଖି ହଜାର ହଜାର ଲୋକ ସୁଧୁରି ଯାଇଥାନ୍ତେ କି କିଛି ଭୁଲ କରିବା ପୂର୍ବରୁ।
ମାନେ ସେମାନେ ତ ଖସିବାକୁ ଉଦ୍ୟମ କରୁଥିଲେ, ସେଥିପାଇଁ ତ ଏନକାଉଣ୍ଟର ହେଲା।
ଠିକ୍ ଅଛି।
ଏଇଟା ତ ଗୋଟେ
ଖସିବା ପାଇଁ ଉଦ୍ୟମ କରିଥିଲେ ସେଠି କ'ଣ ପାଇଁ? ମୁଁ ଏଠି କୋଶ୍ଚିନ୍ କରିବି କି ଫାର୍ଷ୍ଟ କଥା, ସେମାନେ କୋଉଠିକି ନେଇଥିଲେ ଆଉ କ'ଣ ପାଇଁ ନେଇଥିଲେ? ଯଦି ସେ ସ୍ପଟ୍ ଉପରକୁ ନେଇଥିଲେ, କ'ଣ ପାଇଁ? ଆଉ ଥରେ କ'ଣ ପ୍ରାକ୍ଟିକାଲ କରି ଦେଖିବା ପାଇଁ ସେ ଜାଗାକୁ କ'ଣ ପାଇଁ ନେଇଯାଉଥିଲେ? ସେମାନେ ତ ଜାଣିଲେ, ମାନେ ପ୍ରୁଫ୍ ପାଇଲେ କି ହଁ, ସେଇମାନେ କରିଛନ୍ତି। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ନ ଦେଇ ଏତେ ଲେଟ୍ କ'ଣ ପାଇଁ କରାଗଲା? ଏଇଟା ଗୋଟେ କୋଶ୍ଚିନ୍ ରହୁଛି। କ'ଣ ଏତେ ଦିନ ତାଙ୍କୁ ପିଛା କ'ଣ ପାଇଁ ପଇସା ଖର୍ଚ୍ଚ କରିଲେ, କ'ଣ ପାଇଁ?
ଆଜି ସକାଳେ ଯେତେବେଳେ ଆପଣ ଶୁଣିଲେ, କ'ଣ ଲାଗିଲା? ସବୁଆଡ଼େ ସ୍ୱର ଉଠୁଥିଲା କି ଆକ୍ସନ୍ ହଉ, କଡ଼ା ଦଣ୍ଡ ହଉ। ଆଜି ଯେତେବେଳେ ସେଭଳି ଗୋଟେ ଘଟଣାଟା ଘଟିଲା?
ନିଶ୍ଚିନ୍ତ ଭାବେ ଭଲ ଲାଗିଲା। ଭଲ ଲାଗିଲେ ବି ଆହୁରି ଖରାପ ଲାଗିଲା। ସେଇଟା ଆକ୍ଚୁଆଲି ସଲ୍ୟୁସନ୍ ନୁହେଁ, ଏନକାଉଣ୍ଟରଟା ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ହେଉଛି ନିଜେ କେମିତି ଏହାର ପ୍ରିଭେଣ୍ଟ କରିପାରିବା। ଆଜି ଗୋଟେ ଝିଅର ବଳାତ୍କାର କ'ଣ ପାଇଁ ଆମେ ୱେଟ୍ କଲୁ? ଆଉ ପୂର୍ବରୁ ଅନେକ କେସ୍ ହେଇସାରିଛି। ତ କାଲି ସକାଳେ ଆମର ନ ହେବ ମାନେ କ'ଣ ଅଛି? ଆଜି ମୋର ହେଇପାରେ, କାଲି ବି ମୋ ଭଉଣୀର ହେଇପାରେ, କାଲି ବି ମୋ ମାଆର ହେଇପାରେ। ସେମିତି କିଛି ଗ୍ୟାରେଣ୍ଟି ରହିବନି କି ନାଇଁ, ଆମର କିଛି ହେବ ନାହିଁ। ତ ପୂର୍ବରୁ ଏମିତି ଘଟଣା ଦୁର୍ଘଟଣା ବହୁତ ଘଟି ଆସିଛି। ଯଦି ତାର ପ୍ରିଭେଣ୍ଟ ବି ଆମେ କିଛି ହେଇପାରିଥାନ୍ତେ, ଆଜି ଗୋଟେ ଝିଅର ବଳିଦାନ ବଳି କେବେ ବି ପଡ଼ିନଥାନ୍ତେ।
ଓକେ ମ୍ୟାଡ଼ାମ୍, କଡ଼ା ଦଣ୍ଡଟା ଆଜି ଯେଉଁଟା ହେଲା, କଡ଼ା ଦଣ୍ଡ ମାନେ ଏନକାଉଣ୍ଟର ହେଲା, ଅତୀତରେ ମଧ୍ୟ ଫାଶୀ, ନିର୍ଭୟାକାଣ୍ଡ ଘଟଣା ପରେ ଫାଶୀ ଭଳି ମାନେ ଦଣ୍ଡ ବିଧାନ ମଧ୍ୟ ରଖିଛି। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଆଜି ଯେଉଁ ଘଟଣା ହେଲା, ଗୋଟେ ଚେକ୍ ମିଳିବ, ଗୋଟେ ଭୟ ଆସିବ?
ଭୟ, ଦଣ୍ଡ ତ ଦଣ୍ଡ ବିଧାନ ପାଇଁ ନିୟମ ବହୁତ ଆଗରୁ ହେଇଛି, କିନ୍ତୁ ଲୋକମାନେ ଯଦି ମାନିଥାନ୍ତେ, ଆଜି ଏ କେସ୍ଟା ହେଇନଥାନ୍ତା। ଆଉ ଏଇ ଟିକେ ପୂର୍ବରୁ ଆମେ ଆପଣଙ୍କଠୁ ଶୁଣିଲୁ ଯେ ଯେଉଁ ବାପା ପ୍ରାର୍ଥନା କରୁଛନ୍ତି ଯେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିବ ଯେହେତୁ ଏନକାଉଣ୍ଟର ହେଲା, କିନ୍ତୁ ସେଇ ବାପାକୁ ଆମେ ସେଇ ପୀଡ଼ିତାଙ୍କୁ ଫେରେଇ ଦେଇପାରିବାନି, ସେଇ ବାପାକୁ ତା ଝିଅ ଆମେ ଫେରେଇ ଦେଇପାରିବାନି।
ନା, ଏଇ ଘଟଣାଟା କିନ୍ତୁ ଅନ୍ୟମାନେ ଯେଉଁ ମାନେ ଏଇଭଳିଆ ଯେଉଁମାନେ ମାନସିକତା ରଖୁଛନ୍ତି, ଗୋଟେ ଏକୁଟିଆ ଦେଖୁଥିବା ଝିଅ ସହିତ ଏମିତି କରୁଛନ୍ତି, ଭୟ କରିବେ। କାରଣ ଅତୀତରେ ମଧ୍ୟ ଫାଶୀର ଦଣ୍ଡ ଭଳି ବ୍ୟବସ୍ଥା ଅଛି। ତ ଆଜି ଯେଉଁ ଏନକାଉଣ୍ଟର ହେଲା, ଏଇଟା ଗୋଟେ ଭୟ ଆସିବ, ନାଇଁରେ କିଛି ବିପଦ, ମାନେ ଏମିତି କଲେ ଏମିତି ହେବ।
ବହୁତ କେସ୍ରେ ରେପିଷ୍ଟମାନଙ୍କୁ ବହୁତ କେସ୍ରେ ଦଣ୍ଡବିଧାନ ମଧ୍ୟ ହେଇଛି, କିନ୍ତୁ ସେମାନଙ୍କ ମଧ୍ୟରେ ଯଦି ଭୟ ସୃଷ୍ଟି ହେଇଥାନ୍ତା, ଆଜି ଏ କେସ୍ଟା ହେଇନଥାନ୍ତା। ନିହାତି ଭାବରେ ମୁଁ କହିବି ଯେ ଭୟ ସୃଷ୍ଟି ହେବ ନାହିଁ। ଯଦି ଆଉ କିଛି ଭଲ କରାଯାଇପାରିବ ଆଗକୁ, ଆଉ ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ। ଚାରିପଟେ ଆମର CCTV system ଲାଗିଲାଣି, ସବୁ ଜିନିଷ ଲାଗିଲାଣି, ଦେଶ ଏତେ ଆଡ଼ଭାନ୍ସ ହେଲାଣି, ଦେଶ ଏତେ ଉନ୍ନତି କଲାଣି, ତଥାପି ଯଦି ଆଜି ନାରୀ ସ୍ୱାଧୀନ ନୁହଁ, ରାତିରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ନୁହଁ, ତାହେଲେ ଆମକୁ ତା ପାଇଁ କିଛି ଗୋଟେ ପ୍ରିକସନ୍ସ ନେବାକୁ ପଡ଼ିବ। କେସ୍ ହେଲା ପରେ ଆମେ ଏଠି କାନ୍ଦିବା, ଏନକାଉଣ୍ଟର କରିବା, ସେଇଟା ତାର ସଲ୍ୟୁସନ୍ ନୁହଁ। କେସ୍ ହେବା ପୂର୍ବରୁ ଆମେ ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ଦରକାର।
ନିହାତି ଆମେ ଯିବା ଆଉ ଜଣଙ୍କ ପାଖକୁ। ସାର୍, ଆପଣ କ'ଣ କହିବେ?
ଆମେ ଗୋଟେ କାନୁନ ଭାରତୀୟ ମାନେ ଦେଶ ଯେହେତୁ ଗୋଟେ କାନୁନ ବ୍ୟବସ୍ଥା ଅନୁସାରେ ଚାଲେ, ତ ଆପଣଙ୍କୁ ଲାଗୁଛି ଗୋଟେ ଅଭିଯୁକ୍ତ ଯେତେବେଳେ ଧରା ପଡ଼ିଲା, କାନୁନ ବ୍ୟବସ୍ଥା ଅଛି, ସେ କୋର୍ଟରେ ଟ୍ରାଏଲ୍ ହେଇଥାନ୍ତା, କେତେ କଥା ହେଇଥାନ୍ତା, ଯଦି ଫାଶୀ ଦଣ୍ଡ ହେଇଥାନ୍ତା ତାହେଲେ ସେ ପ୍ରେସିଡେଣ୍ଟକୁ ଆବେଦନ କରିଥାନ୍ତେ, ପ୍ରେସିଡେଣ୍ଟ ମଧ୍ୟ ତାକୁ ଗ୍ରହଣ କରିଥାନ୍ତେ କି ନାକାର କରିଥାନ୍ତେ, ଅଲଗା କଥା। ତ ଆପଣ କ'ଣ କହୁଛନ୍ତି, ଏଇ ଯେଉଁ ଦଣ୍ଡ ଏଇଟା ଗୋଟେ ଏଇଟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ବ୍ରେକ୍ ଦେବ, ଅନ୍ୟମାନଙ୍କୁ ଏନକରେଜ୍ କରିବନି ଏଇଭଳି ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେବାକୁ। ଏଇଟା ଗୋଟେ ତ୍ୱରିତ ଯଦି ନ୍ୟାୟ ମିଳିଲା, ତ୍ୱରିତ ଯଦି ତାଙ୍କୁ ଦଣ୍ଡବିଧାନ ହେଲା, ଏନକାଉଣ୍ଟର ମାନେ ହେଲା, ମାନେ ଖସି ପଳେଇବାକୁ ଉଦ୍ୟମ କରୁଥିଲା। ମୁଁ କହିବା କଥା ସୁଟ୍ ଆଟ୍ ସାଇଟ୍, ଏଭଳିଆ ଦୁଷ୍କର୍ମକାରୀକୁ ଯଦି ସୁଟ୍ ଆଟ୍ ସାଇଟ୍ କରାଯିବ, ତାହେଲେ ଅନ୍ୟ ଯେଉଁମାନେ ଏଇଭଳି ମେଣ୍ଟାଲିଟି ରଖିଥିବେ, ଗ୍ରୋ କରୁଥିବେ, ସେମାନେ ଆଦେହରେ ଚେକ୍ ହେବେ।
କଥା କହୁଛେ, ନିର୍ଭୟାକାଣ୍ଡ ଘଟଣା ପରେ ତ ଫାଶୀ ଦଣ୍ଡ ଭଳି ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ଏମିତି ଘଟଣା ଘଟିଲା।
ସେ ଫାଶୀ ଦଣ୍ଡ ବ୍ୟବସ୍ଥା ଥାଉ କି ଅନ୍ୟ ଯେକୌଣସି, that is a delayed process. ଏମିତି ବହୁତ ଅଭିଯୁକ୍ତମାନଙ୍କୁ ଖସି ଆସୁଛନ୍ତି। ଏମିତି ବହୁତ ଅଭିଯୁକ୍ତ ଥାନାରେ ଯାଇକି ଟ୍ରାଏଲ୍ ହେଇକରି ସେଇଟା ଅନ୍ୟମାନଙ୍କୁ ଏନକରେଜ୍ କରୁଛି ଯେଉଁମାନେ ଦୁଷ୍କର୍ମ କରିବାକୁ ଯାଉଛନ୍ତି। ଏ ପ୍ରକ୍ରିୟା ଗୋଟେ ଡିଲେଡ୍ ପ୍ରୋସେସ୍, ଆ ଦେହରେ ବି ସେମାନେ ଭାବୁଛନ୍ତି ଏସବୁ କରିକିରି ଆମେ ତା ଦେହରୁ ଖସି ଆସିବୁ, କୋର୍ଟରୁ ହଉ କିମ୍ବା ପୋଲିସ ଷ୍ଟେସନ ହଉ।
ଓକେ, ଆମେ ଯିବା ଆଉ ଗୋଟେ ପ୍ରତିକ୍ରିୟା ନେଇଯାଉ। ଗଣେଶ ବାବୁ, କ'ଣ କହିବେ, ଏ ଘଟଣାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି? ଆଜି ଯେତେବେଳେ ଘଟଣାଟି ଏନକାଉଣ୍ଟର ହେଇଛି ଜଣାପଡ଼ିଲା ପରେ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ମୁଁ ଆକୁ ଦେଖୁଛି ଗୋଟେ ଭଲ ଦୃଷ୍ଟିରେ ଦେଖୁଛି। କାହିଁକି ଏ ଯେଉଁ ଏନକାଉଣ୍ଟରଟା ହେଲା, ଯାହା ସେମାନେ ଖସିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଏନକାଉଣ୍ଟର ପୋଲିସ କରିଛି, ଭଲ ହେଇଛି। କିନ୍ତୁ ଏନକାଉଣ୍ଟର କଲେ ଯାହା ସଲ୍ୟୁସନ୍ ହେଇଗଲା, ସେଇଟା ଠିକ୍ ନୁହଁ। କିନ୍ତୁ ଯେତେବେଳେ ଏଇ ଯେଉଁ ଦୁଷ୍କର୍ମ ହେଉଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯେତେବେଳେ ଧରା ପଡ଼ୁଛନ୍ତି, କଠୋରରୁ କଠୋର ଦଣ୍ଡ ଦିଆଗଲେ ଆଉ ଅନ୍ୟମାନେ ଏଭଳି କରିବାକୁ ସାହସ କରିବେ ନାହିଁ।
ଓକେ, ଆପଣଙ୍କର ମତ କ'ଣ?
ଆକ୍ଚୁଆଲି ଆମର ଆଇନ କାନୁନ ଭିତରେ ଟିକେ କୋହଳତା ରହୁଛି, ଯାହାଦ୍ୱାରା କି ଏପରି ଜଘନ୍ୟ ଅପରାଧ ହେଉଛି। ଆଉ ଗୋଟେ କଥା ହେଲା, ଆମେ କେବେ ଏକାଠି ହେଉନି, କିଛି ଜିନିଷର ଅପୋଜ କରୁନି, ତେଣୁ ଏଇ ଜିନିଷଟା ଆମେ ବାର ବାର ଆମ ସହିତ ଏ ଜିନିଷ ଘଟୁଛି।
ଓକେ, ଆପଣ କ'ଣ କହିବେ ଗୋଟେ ଲାଇନରେ?
ଦେଖନ୍ତୁ, ଗୋଟେ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ଦୁଇଟି ଜିନିଷ ଅଛି। ଜଣେ ଅପରାଧୀ ଖସିବାକୁ ଉଦ୍ୟମ କରାଯାଉଥିଲା, ତାକୁ ଏନକାଉଣ୍ଟର କରାଗଲା। ଜଣେ ରେପିଷ୍ଟକି ଏନକାଉଣ୍ଟର କରାଯାଏ ନାହିଁ। ରେପିଷ୍ଟ ହିସାବରେ ତାକୁ ଆହୁରି କଠୋର ଦଣ୍ଡ ଦିଆଯିବା ଦରକାର ଥିଲା ଏବଂ ତାର ଜଣେ ଖସିବାକୁ ଉଦ୍ୟମ କଲା, ତାକୁ ଏନକାଉଣ୍ଟର କରାଗଲା, that is altogether different issue. But rapist ହିସାବରେ ଆମ ଆଇନ ବ୍ୟବସ୍ଥାରେ ଆହୁରି ଷ୍ଟ୍ରିଞ୍ଜେଣ୍ଟ ହେବା ଦରକାର, ଆଗକୁ ଯେପରି ଏଭଳି ଘଟଣା ନ ଘଟେ।
ଓକେ, କ'ଣ କହିବେ?
ପ୍ରକୃତରେ ଅନ୍ଧା କାନୁନ କେବେ ନୁହଁ। ଆମେ ଯଦି ଅପେକ୍ଷା କରିଥାନ୍ତେ, ନିଶ୍ଚୟ ଆମେ ତାର ସମାଧାନ ପାଇପାରିଥାନ୍ତେ। ଆମର ସୁପ୍ରିମକୋର୍ଟ ଅଛି, ଭାରତ ସୁପ୍ରିମକୋର୍ଟ ଆଜି ବିଶ୍ୱ ଦରବାର ପୂଜା ପାଉଛି। ହଁ, ଡିଲେ ହୁଏ ସତ, କିନ୍ତୁ ଆମେ ଆଜି ଦେଖେଇ ଦେଉଛେ, ଯଦି ଏନକାଉଣ୍ଟର କରୁଛେ। ମୁଁ ଏଠି କହିବି, ଆମର ସିକ୍ୟୁରିଟିରେ ଢିଲା ଥିଲା, ଯାହାଫଳରେ ଯେଉଁମାନେ ନେଉଥିଲେ ସେଠିକି ମକଡ୍ରିଲ୍ କରିବାକୁ ବା ସେମାନଙ୍କୁ ଗୋଟେ ପ୍ୟାରେଡ଼ କରିବା ନେଉଥିଲେ, ସେମାନେ ଆଜି ନିହତ ହୋଇଛନ୍ତି ସତ। କିନ୍ତୁ ରେପ୍ କେବେ ହେଲେ ଆ ଦ୍ୱାରା କମିବ ନାହିଁ, ବଢ଼ିବ। କିନ୍ତୁ ସେଇଟା ବି ଭାବିବା ଭୁଲ କଥା। ବର୍ତ୍ତମାନ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ, ଘୃଣ୍ୟ କାର୍ଯ୍ୟକ୍ରମ କରୁଥିଲେ, ସେମାନଙ୍କ ଭିତରେ ନିଶ୍ଚୟ ଭୟ ଆସିବ। କିନ୍ତୁ ଆମେ ନିହାତି ଭାବରେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଦେବା ଦରକାର। ଆମର ନ୍ୟାୟ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ତଥ୍ୟ ଠିକ୍ ଭାବରେ ଆସିଥାଏ। ଏବଂ ଏ ଆଜିର ଯେଉଁ ଏନକାଉଣ୍ଟର ହେଇଛି, ଆଜି ଏ ଏନକାଉଣ୍ଟର ସାରା ବିଶ୍ୱକୁ ଆଜି ଦୋହଲେଇ ଦିଏ ସତ, କିନ୍ତୁ ଆମକୁ ନିଶ୍ଚୟ ଅପେକ୍ଷା କରିବାର ଦରକାର ଥିଲା, ଯେଉଁଟାକି ଆଜି ସୁପ୍ରିମକୋର୍ଟ ଆଜି ଆମର ବିଷୟ ଦେଖୁଥିବେ ଆମ ମୋତେ କାଲି କ'ଣ କରିବାକୁ ପଡ଼ିବ। ଆଜି ଯେଉଁ ନ୍ୟାୟ ଆଜି ବିଳମ୍ବ ହେଉଛି, ଗୋଟେ ପରେ ଗୋଟେ ରେପ୍ ବଢ଼ି ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଆଜି ବିନୟ ନିବେଦନ କରିବି, ଏଇଭଳି ଘଟଣାକୁ ତୁରନ୍ତ ଫାଷ୍ଟ ଟ୍ରାକ୍ରେ ବିଚାର କରାଯାଉ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ କରାଯାଉ।